ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ପଷ୍ଟତା ଆସିଛି ସେଇ ଆଧାରରେ ଉପକୂଳିଆ ଅଞ୍ଚଳ, ବିଶେଷ କରିକି ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳ, ଏଠି ପ୍ରଶାସନ ସଜାଗ ଅଛି। ପ୍ରଶାସନ ବିଭିନ୍ନ ମାତ୍ରାରେ ବିଭିନ୍ନ ଦିଗରୁ ପ୍ରସ୍ତୁତି ମଧ୍ୟ ଚଳାଇଛି। ସରକାର ମଧ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଏ ବାବଦରେ ସଂକେତ ଦେଇସାରିଛନ୍ତି। ଗତକାଲି ମଧ୍ୟ ଆମେ ଶୁଣୁଥିଲେ ଏସ୍ଆର୍ସିଙ୍କର ସ୍ୱତନ୍ତ୍ର ମିଟିଂ ବା ସ୍ୱତନ୍ତ୍ର ପ୍ରେସ୍ ବ୍ରିଫିଂ ରହିଥିଲା। ଆଜି ମଧ୍ୟ ପ୍ରାୟ ଯାହା ସେ ସଂକେତ ରଖିଥିଲେ, ଆଜି ପ୍ରାୟ ପ୍ରେସ୍ ବ୍ରିଫିଂ କରିପାରନ୍ତି ଏବଂ ଏ ବାବଦରେ ଆଉ ଟିକେ ମଧ୍ୟ ସ୍ପଷ୍ଟତା ଆସିପାରେ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଉତ୍ତର ଓଡ଼ିଶା କଥା ଯଦି କହିବା, କ'ଣ ପ୍ରସ୍ତୁତି, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଜାଣିଥିବେ, ବାଲେଶ୍ୱର ସହର ଜିଲ୍ଲାପାଳଙ୍କ ମାନେ ଅଫିସ ପରିସରରେ ଆମର ଏନ୍ଡିଆର୍ଏଫ୍ ଟିମ୍ ବର୍ଷ ତମାମ ରହୁଛନ୍ତି। ତା ସହିତ ଦମକଳ କଥା ଯଦି ଆମେ କହିବା, ଆମେ ବିଗତ 3 ବର୍ଷର କଥା ଯଦି ଆମେ ଚିନ୍ତା କରିବା, ଫନି, ଅମ୍ଫାନ, ୟାସ୍, 2019, 2020, 2021, ଏ ତିନୋଟି ବାତ୍ୟାର ପ୍ରଭାବ ବାଲେଶ୍ୱର ଉପରେ ପଡ଼ିଥିଲା। ମାନେ ବିଶେଷ କରି ଆମେ ଯଦି କହିବା, ଫନିର ଯେତିକ ମାନେ ବେଶୀ ପ୍ରଭାବ ପଡ଼ିନଥିଲା, କିନ୍ତୁ ଅମ୍ଫାନ, ୟାସ୍ର ପ୍ରଭାବ ବେଶୀ ପଡ଼ିଥିଲା। ଆଉ ସେହି ସମୟରେ ଦମକଳ କର୍ମଚାରୀମାନେ ତାର ମାନେ ମେଜର ଭୂମିକା ସେମାନେ ନେଇଥିଲେ। ତେଣୁ ବାଲେଶ୍ୱର ଦେଖନ୍ତୁ, ଯେହେତୁ ଏଟା ପ୍ରି ମନସୁନ୍ ସାଇକ୍ଲୋନ୍ ବା ସମର ସାଇକ୍ଲୋନ୍, ବନ୍ୟାର ଆଶଙ୍କା ନାହିଁ, ଯୋଉଟାକି ଗତକାଲି ଆମକୁ ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆମେ ବାଲେଶ୍ୱର ଜିଲ୍ଲାର ଆମେ କହିବା, ବୁଢ଼ାବାଳାଙ୍କ କଥା କହିବା, ସୁବର୍ଣ୍ଣରେଖା କଥା କହିବା, ଇଏ ନଦୀର ମାନେ ଜଳସ୍ତର ବହୁତ ତଳେ ବର୍ତ୍ତମାନ ରହିଛି। ଆଉ ଅଧିକାଂଶ ସ୍ଥାନରେ ମଧ୍ୟ ନଦୀର ଜଳସ୍ତର ପୁରା ବେଡ୍ରେ ରହିଯାଇଛି, ତେଣୁ ବନ୍ୟାର ଆଶଙ୍କା ନାହିଁ।
ନାଇଁ, ଆଇଏମଡି ଡିଜି ଯାହା ସୂଚନା ଦଉଥିଲେ, ବିଶେଷ କରିକି ଆପଣ ପ୍ରି ମନସୁନର କଥା କହୁଛନ୍ତି, ଯଦି ଆହୁରି ସମୟ ଅଛି ସେ ବାବଦରେ, କିନ୍ତୁ ଏଇଟା ଗୋଟେ ଗ୍ରୀଷ୍ମକାଳୀନ ବା ଗୋଟେ ସମର ସାଇକ୍ଲୋନ୍ କଥା କହିଛନ୍ତି ଏବଂ ବହୁତ ମାତ୍ରାରେ ସ୍ପଷ୍ଟ କରିଦେଇଛନ୍ତି ଯେ ବନ୍ୟାର ସମ୍ଭାବନା ବହୁତ ମାତ୍ରାରେ ନାହିଁ।
ଯାହା ହବ।
କାଲି ମଧ୍ୟ ଆମେ ଏସ୍ଆର୍ସିଙ୍କୁ ଶୁଣୁଥିଲୁ, ସେ ମଧ୍ୟ ସେଇ ଏକ୍ଜାକ୍ଟ କଥା କହୁଥିଲେ, ଯେହେତୁ ଗ୍ରୀଷ୍ମକାଳୀନ ବାତ୍ୟାର ସ୍ଥିତି ଦେଖୁଛନ୍ତି, ତେଣୁ ବହୁତ ମାତ୍ରାରେ ବନ୍ୟାର ପାଇଁ ନେଇକି ବିଶେଷ ଭାବରେ ଆଶଙ୍କା ନାହିଁ। କିନ୍ତୁ ପ୍ରସ୍ତୁତି ହେଉଛି ଯେ ଯଦି ପବନର ବେଗ ଅଧିକ ରହିବ, ଉପକୂଳିଆ ଅଞ୍ଚଳରେ ଯେଉଁଠିକି ଅସ୍ଥାୟୀ ଘର ଥାଇପାରେ, ଯେଉଁଠିକି ଦୁର୍ବଳ ଘର ଥାଇପାରେ, ସେଠି ପ୍ରଭାବ ପଡ଼ିପାରେ। ତେଣୁ ବାତ୍ୟା ଆଶ୍ରୟସ୍ଥଳକୁ ଯଥାସମ୍ଭବ ଆଣିବାକୁ ଚେଷ୍ଟା କରାଯାଉଛି। ବନ୍ୟାକୁ ନେଇକି ବହୁତ ମାତ୍ରାରେ ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ସେଇ ଆଧାରକୁ ଯଦି ବୁଝିବା, କେତେ ମାତ୍ରାରେ ଉତ୍ତର ଓଡ଼ିଶା କଥା ଯଦି କହିବା, ପ୍ରକୃତରେ ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ ହୋଇକି ରହିଛି? ଯେମିତି ଆପଣ କହୁଥିଲେ ଯେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ, ସେମାନେ ବିଗତ ଦିନମାନଙ୍କରେ ତାଙ୍କର ପ୍ରଦର୍ଶନ ବା ବହୁତ ମାତ୍ରାରେ ସହଯୋଗ ଦେଇଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପ୍ରାୟ ଏହି ସମୟରେ ବହୁତ ମାତ୍ରାରେ ଓଡ଼ିଶାର ଟିମ୍ ସଜାଗ ହେଇକି ଥାନ୍ତି, ବାହାରୁ ଆବଶ୍ୟକ ପଡ଼ିଲେ ମଧ୍ୟ ସହାୟତା ଅଣାଯାଇଥାଏ। ତେଣୁ ସେଇ ଆଧାରରେ ଯଦି ଆମେ ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ଏ ତମାମ ଉତ୍ତର ଓଡ଼ିଶାର ତମାମ ଜିଲ୍ଲା କଥା କହିବା, ତାହେଲେ କ'ଣ ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ରୂପରେଖା ଆସୁଛି?
ଦେଖନ୍ତୁ, ବାଲେଶ୍ୱର ସହରରେ ଓଡ୍ରାଫର ଟିମ୍ ରହୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ବର୍ଷ ତମାମ ରହୁଛନ୍ତି, ତା ସହିତ ଦମକଳ ମଧ୍ୟ ଆଲର୍ଟ ରହିଛି।
ଆଚ୍ଛା।
ବର୍ତ୍ତମାନ କଥା ଉଠୁଛି, ମାନେ ଲ୍ୟାଣ୍ଡଫଲ୍ କରିବ କେତେବେଳେ କରିବ, ପବନର ବେଗ କେତେ ରହିବ, ଇଏ ଚିତ୍ର ସ୍ପଷ୍ଟ ହେବା ପରେ ଆମେ କହିପାରିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦମକଳ କେନ୍ଦ୍ର, ଦମକଳ ଟିମ୍ ଗୁଡ଼ିକୁ ସେଇ ଜାଗାକୁ ଅଣାଯିବ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ଆପଣ ଗୋଟେ କଥା କହିଲେ କି ମାନେ ଏଭାକୁଏସନ, ମାନେ ଯେଉଁ ସୁରକ୍ଷିତ ସ୍ଥାନକୁ କେମିତି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ ହଉ କି କଲେଜ ଘର ହଉ କି ସ୍କୁଲ ଘର ହଉ, କାରଣ ଅଧିକାଂଶ ଜାଗାରେ କଲେଜ ମାନେ ସ୍କୁଲର ଘରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯାଇପାରିବ। ଯେତେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବା ମାନେ ସ୍ଥାନ ସଠିକ ନ ହେଇଛି, ସେତେ ପର୍ଯ୍ୟନ୍ତ କେବେ ଲୋକଙ୍କୁ ଏଭାକୁଏଟ୍ କରାଯିବ ନାହିଁ। ଆମେ ଯଦି ଗତ ବର୍ଷ କଥା କହିପାରିବା, ୟାସ୍ ବାତ୍ୟା ସମୟରେ ପାଖାପାଖି ବାଲେଶ୍ୱର ଜିଲ୍ଲାର 2 ଲକ୍ଷ ଲୋକଙ୍କୁ ପାଖାପାଖି ବୋଧେ ସ୍ଥାନାନ୍ତର କରାଯାଇଥିଲା ମାନେ ସୁରକ୍ଷିତ ସ୍ଥାନକୁ।
ରାଇଟ୍।
ତେଣୁ ଜିଲ୍ଲା ପ୍ରଶାସନ ପୁରା ମାନେ ସତର୍କ ନଜର ରଖିଛି ଆଉ ପ୍ରସ୍ତୁତ ମଧ୍ୟ ହେଇସାରିଛି।
ନିଶ୍ଚିତ ଭାବେ ଯେଉଁ କଥା ଆପଣ ସର୍ବେଶ୍ୱର କହୁଛନ୍ତି ଯେ ସଂକେତ ସ୍ପଷ୍ଟ ହୋଇସାରିଲା ପରେ ଏଭାକୁଏସନର ପ୍ରୋସେସ୍ ଆରମ୍ଭ ହେବ, କିନ୍ତୁ ପ୍ରସ୍ତୁତି ତ ତା ପୂର୍ବରୁ ରହିବା ଦରକାର ଯେ ଯେତେବେଳେ ସମୟ ଆସିଯିବ ସେତେବେଳେ ପ୍ରସ୍ତୁତି କଲେ ହୁଏତ ସମୟ ପର୍ଯ୍ୟାପ୍ତ ହେବ ନାହିଁ।
ଯେତେବେଳେ ଆଲର୍ଟ ଆସିଯିବ, ମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିପାରିବେ।
ନିଶ୍ଚିତ ଭାବେ ପ୍ରଶାସନ ଆହୁରି ପ୍ରସ୍ତୁତ ହେଇଥିବ ଏବଂ ସ୍ଥିତିକୁ ଦେଖିକି ପ୍ରଶାସନ ଆହୁରି ସଜାଗ ହେଇଥିବ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଦିଆଯାଇଛି ବିଭାଗ ପକ୍ଷରୁ, ଏସ୍ଆର୍ସିଙ୍କ ପକ୍ଷରୁ, ଏସବୁ ସ୍ପଷ୍ଟତା ପ୍ରାୟ ରହିଛି। ତେଣୁ ଯଥାସମ୍ଭବ ସମସ୍ତେ ପ୍ରସ୍ତୁତି ଥିବେ। ଆଉ ଓଡ଼ିଶା ପାଇଁ ବିଶେଷ କରିକି ସାମୁଦ୍ରିକ ଝଡ଼ର ଅଭିଜ୍ଞତା ବହୁତ ଲମ୍ବା ରହିଛି, ଅନେକ ସାମୁଦ୍ରିକ ଝଡ଼କୁ ଓଡ଼ିଶା ସାମ୍ନା କରିସାରିଛି, ପ୍ରସ୍ତୁତି ବେଶ ଦକ୍ଷ ଭାବେ ଆମେ କରିସାରିଛେ ଏବଂ ତାର ପରିଣାମ ମଧ୍ୟ ଦେଖିସାରିଛେ। ବିଶ୍ୱସ୍ତରରେ ମଧ୍ୟ ଆମେ ପ୍ରଶଂସା ସାଉଁଟିଛେ ଯେ ଜିରୋ କାଜୁଆଲିଟି କେମିତି କରାଯାଏ ସାମୁଦ୍ରିକ ଝଡ଼ରେ, ତାହା ଅନ୍ତତଃ ଓଡ଼ିଶାରୁ ଶିଖିବାର ଆବଶ୍ୟକତା ରହିଛି। ତେଣୁ ସେହି କ୍ରମରେ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।